ମଙ୍ଗୁଳାର ଭାଗ୍ୟ।
ପ୍ଲାନ୍ ତ ବଢ଼ିଆ ବନେଇଛୁ, ଯଦି ଫ୍ଲପ୍ ହେଇଗଲା?
ତୁଟା କାଳ ତୁଣା ନୁହେଁ ତ? ଆରେ ମୁହଁଟା ଭଲ ନ ହେଇଥିଲେ ବି ପାଟି ତ ଭଲ କଥା କହିପାରିବ ନା।
ହେ, ମୁଁ ଏମିତି ଖାଲି ଭାବୁଥିଲି ରେ।
ବେଶୀ ଭାବିବା ଦରକାର ନାହିଁ, ସେ କାମ ମୋର। ତୁ ଖାଲି ସେତିକି କର ଯେତିକି ମୁଁ କହୁଛି।
ଓକେ ବବଲି।
ରଞ୍ଜନା, ନାଇସ୍, ତମେ ବଢ଼ିଆ ସେଟଅପ୍ କରିଛ।
ଆଚ୍ଛା ଶୁଣ, ଏଇଟା ହେଉଛି ଥିମ୍ ପାର୍ଟି, ତମକୁ ଟିକେ ଡିଫରେଣ୍ଟ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ନିଅ, ଏଇଟା ତମେ ପିନ୍ଧିବ, ଏଇଥିରେ ମୁଖାବାଲା ଚଷମା ଅଛି।
ଇଣ୍ଟରେଷ୍ଟିଂ।
ଆରେ ଯାଅ, ଶୀଘ୍ର ରେଡି ହେଇଯାଅ।
ଓକେ।
ଆଣ୍ଟି, ମୋ ମାମା କାହାନ୍ତି? ମତେ ତ ପାର୍ଟି ପାଇଁ ରେଡି ହବାର ଅଛି ନା।
ତମ ମା ତ ତାଙ୍କ ରୁମ୍ରେ ଅଛନ୍ତି।
ତାଙ୍କ ରୁମ୍ରେ? କିନ୍ତୁ ସେଠି ତ ସେ ନାହାନ୍ତି।
ଅନୁରାଗ ଅଙ୍କଲଙ୍କ ରୁମ୍ରେ ଥିବେ, ଯାଅ ଦେଖିଦିଅ।
ହେଇ ରଞ୍ଜୁ, ଇଏ ତୁ କ'ଣ କଲୁ? ପିହୁକୁ ତାଙ୍କ ରୁମ୍କୁ କ'ଣ ପାଇଁ ପଠେଇଲୁ?
ପାର୍ଟି ଆରମ୍ଭ ହେବ, ବାଣ ତ ଫୁଟିବା ଦରକାର ନା।
ଛାଡ଼ ମତେ, ମୋର ଯିବାର ଅଛି।
ଯାଉନ, ତମକୁ କିଏ ଅଟକେଇଛି ନା କ'ଣ?
ଆରେ ଆରେ, କଣ ହେଲା? କଣ ହେଲା? ଭୂତ?
ହଁ।
ଇଏ କି ସ୍ୱାଗତ କଲେ ଆମ୍ଭର? କିଏ ଥିଲା ସେ ବହୁରୂପୀ ଯେ ଆମ୍ଭକୁ ଦେଖି ଦୌଡ଼ି ପଳାଇଗଲା?
ବାବା ବହୁତ ଜ୍ଞାନୀ, ରମେଶକୁ ଚିହ୍ନିଗଲେ ସେ ପୁଅଟେ ବୋଲି।
ଏ ଘରେ ଯୋଉ ଦୁଷ୍ଟ ଶକ୍ତିର ନଜର ଅଛି, କେବଳ ଆରି ପାଇଁ ଅଛି। ସିଏ ଆଉ ଇଏ ଦି ଜଣ ଏ ଘରେ ଥିଲା ପର୍ଯ୍ୟନ୍ତ ଏ ମାଙ୍କ ଦେହ ଭଲ ହବନି। କିଏ ତମେ? ହଟିଯାଅ ଏଠୁ।
ସେ ବାବାଙ୍କୁ ଅଟକେଇବା ଆଉ ତାଙ୍କୁ ଏମିତି କହିବା ତମର କ'ଣ ଦରକାର ଥିଲା?
ଏ କଥା ତମେ କହୁଛ? ସେଠି ବଡ଼ ମାମାଙ୍କର କ'ଣ ଅବସ୍ଥା ହଉଥିଲା ତମେ ଦେଖିଛ? ସେ କେତେ କଷ୍ଟ ପାଉଥିଲେ ତମେ ସେଟା ଜାଣିପାରୁଥିଲ?
ଆରେ ହଁ, ଦେଖୁଥିଲି, ବୁଝୁଥିଲି ଆଉ ଜାଣୁଥିଲି, ହେଲେ ମୁଁ କ'ଣ କରିଥାନ୍ତି? ସେଇଟା ତାଙ୍କର ଇଚ୍ଛା ଥିଲା, ସେଠି କିଛି ବି ମୋର ଉପାୟ ନଥିଲା। ସିଏ ଚାହୁଁଥିଲେ ବାବା ଆସନ୍ତୁ, ତାଙ୍କୁ ଭଲ କରିଦିଅନ୍ତୁ, ବାସ୍। ଆରେ ତାଙ୍କର ବିଶ୍ୱାସ ଅଛି ସେ ବାବାଙ୍କ ଉପରେ।
ସିଏ ବିଶ୍ୱାସ କରିବେ ବୋଲି ତମେ ବି ବିଶ୍ୱାସ କରିବ? ସେ ବାବା ତ ମତେ କହିଲେ ଯାହା ବି ସବୁ ହଉଛି ସେସବୁ ମୋରି ପାଇଁ। ବଡ଼ ମାମାଙ୍କର ଯଦି କିଛି ପ୍ରୋବ୍ଲେମ ହଉଛି ସେସବୁ ପାଇଁ ଦାୟୀ ହଉଛି ମୁଁ।
ତମେ ଗୋଟେ କାମ କର, ସେ ବାବାଙ୍କ କଥା ତମେ ମତେ ଘରୁ ବାହାର କରିଦିଅ।
ମୁଁ ସେ କଥା ତ କହିନି ଆରାଧ୍ୟା, ମୁଁ ସବୁ ବୁଝୁଛି।
ଯଦି ତମେ ଅନୁରାଗ ଏସବୁ ଜିନିଷ ବୁଝିପାରୁଛ, ତାହେଲେ ବଡ଼ ମାମାଙ୍କୁ ବୁଝେଇ କ'ଣ ପାଇଁ ପାରିଲନି?
ଆରାଧ୍ୟା, ମୁଁ ଏସବୁ କରିଥିଲି, କିନ୍ତୁ ବଡ଼ ମା ତାଙ୍କ ଜିଦ୍ରେ ରହିଲେ। ମାମା ମତେ କହିଲେ ସେ ଯାହା କରୁଛନ୍ତି କରନ୍ତୁ।
ଏଇଟା ଭୁଲ ଅନୁରାଗ, ଆମେ ଏସବୁକୁ ସପୋର୍ଟ କରିବା ଜମା ବି ଉଚିତ ନୁହଁ।
ଅନୁରାଗ, ଟିକେ ଆସିଲୁ।
ଆସୁଛି ମାମା। ମୁଁ ଯେପର୍ଯ୍ୟନ୍ତ ନ କହିଛି ତମେ ଏ ରୁମ୍ରୁ ପ୍ଲିଜ୍ ପ୍ଲିଜ୍ ବାହାରକୁ ଯିବନି।
କ'ଣ ହଉଛି? ଏସବୁ ଜିନିଷ ତ ଆଗରୁ ଏଠି ହଉନଥିଲା। ଆଉ ମାମା ଆଉ ବଡ଼ ମାମାଙ୍କର ହେଇଛି କ'ଣ? ଏମିତି ଲାଗୁଛି ଯେମିତି କିଏ ତାଙ୍କ ବ୍ରେନ୍ ୱାଶ କରିଦେଇଛି। କିଏ ସିଏ?
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନେଇଛି ମନେ, ଖୋଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା।
କିଏ ଜାଣେ ଏ ଆରାଧ୍ୟା ବି କୁଆଡ଼େ ଚାଲିଗଲେ। ଆରାଧ୍ୟା ତ ନାହାନ୍ତି, ଏବେ ସମୀର ବି କୋଉଠି ଦେଖାଯାଉନାହାନ୍ତି।
ଦେଖ, ପିହୁର ଚପଲ ଏଠି ପଡ଼ିଛି।
ଆପଣମାନେ ମୋ ଝିଅକୁ ସନ୍ଦେହ କରୁନାହାନ୍ତି ତ?
ସନ୍ଦେହ ନୁହଁ, ଆମେ ବିଶ୍ୱାସ କରୁଛୁ ଯେ ପିହୁ ଏ କାମ କରିଛି, ନହେଲେ ଚପଲ ଏଠିକି କେମିତି ଆସିଲା?
ନୋ ନୋ, ଏ କାମ ପିହୁ କେବେ ବି କରିପାରିବନି।
ସେ ଏତେ ଛୋଟ ପିଲା। ନା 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 ନା, ଏମାନେ ସମସ୍ତଙ୍କର ବୋଧେ ଲାଗୁଛି ଭୁଲ ଧାରଣା ହେଇଛି।
ସିଏ ସିନା ଛୋଟ ପିଲା, କିନ୍ତୁ ତା ଦେହରେ ଯୋଉ ଦୁଷ୍ଟ ଶକ୍ତି ଅଛି ସିଏ ତ ଷ୍ଟ୍ରଙ୍ଗ ନା।
ବେକାର କଥା ବନ୍ଦ କରନ୍ତୁ, ମୁଁ ଏସବୁ ଶୁଣିପାରିବିନି। ମୁଁ ମୋ ଝିଅକୁ ନେଇକି ଏଠୁ ଚାଲିଯିବି।
ଅଙ୍କଲ, ପାପା ମତେ ଏଠୁ କାହିଁକି ନେଇଯାଉଛନ୍ତି? ମା କାହାନ୍ତି?
ସମୀର, ଗୋଟେ ମିନିଟ୍, ମୋର ପିହୁ ସାଙ୍ଗରେ କିଛି କଥା ହେବାର ଅଛି।
ନାଇଁ।
ଅଙ୍କଲ, ପଚାରନ୍ତୁ, ଆପଣଙ୍କର କ'ଣ ପଚାରିବାର ଅଛି?
ଆଚ୍ଛା ପିହୁ, ତମେ ଆଜି ବଡ଼ ମାଙ୍କ ରୁମକୁ ଯାଇଥିଲ?
ହଁ, ମୁଁ ଯାଇଥିଲି।
ତୁ ତାଙ୍କ ରୁମକୁ କ'ଣ ପାଇଁ ଯାଇଥିଲୁ? କ'ଣ କାମ ଥିଲା ତୋର ସେଠି?
ମୁଁ ଜାଣିବାକୁ ପାଇଲି ଅମ୍ବିକା ଜେଜେମା ମତେ ଘୃଣା କରୁଛନ୍ତି, ମୋଟେ ଭଲ ପାଉନାହାନ୍ତି। ଭାବୁଛନ୍ତି ମୁଁ ଭାରି ଖରାପ, ମୁଁ ଅଶୁଭ, ସେଥିପାଇଁ ତାଙ୍କ ଦେହ ଖରାପ ହେଉଛି ଆଉ ସେ ମତେ ଭଲ ପାଉନାହାନ୍ତି। ସେଇଥିପାଇଁ ମୁଁ ଗୋଟେ ଲେଟର ଲେଖିକି ତାଙ୍କ ରୁମରେ ରଖିବାକୁ ଯାଇଥିଲି।
କାହିଁ ସେ ଚିଠି? ତୁ ଜେଜେମାଙ୍କ ପାଖରେ ସେଇଟା ରଖିଥିଲୁ?
ନାଇଁ, ମୁଁ ରଖୁଥିଲି, କିନ୍ତୁ ଡରିକି ଦୌଡ଼ିକି ପଳେଇ ଆସିଲି। ଆସୁ ଆସୁ ମୋର ଗୋଟେ ଚପଲ ବି ସେଇଠି ରହିଗଲା।
ପିହୁ, ସେ ଲେଟର ବି ତମ ପାଖରେ ଅଛି?
ହଁ।
ସମୀର, ସରି, ବହୁତ ଭୁଲ ବୁଝାମଣା ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ନାଇଁ, କ୍ଷମା କରିବାର ପ୍ରଶ୍ନ ଉଠୁନି। ଚାଲ ଚାଲ ଏଠୁ।
ସମୀର, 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 ମୋ କଥା ଶୁଣ ସମୀର।
ସମୀର, ଟିକେ କଥା ଶୁଣ।
ବାପା, ବାପା, ମୁଁ ଯିବିନି। ବାପା, ବାପା, ମୁଁ ଯିବିନି।
ସମୀର, ମୁଁ ତମକୁ କିଛି ପଚାରୁଛି, ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇ ଏଠୁ କୁଆଡ଼େ ବି ଯାଇପାରିବନି।
କ'ଣ ହେଇଛି? ଏ ପ୍ରଶ୍ନ ମତେ ନ ପଚାରି ତମ ଘର ଲୋକଙ୍କୁ ପଚାରିବା ବେଟର ହବ।
ସମୀର, ତମକୁ ମୋର ଗୋଟେ ରିକ୍ୱେଷ୍ଟ, ଯିବା ପୂର୍ବରୁ ପିହୁ ବିଷୟରେ ଯାହା ସତ କଥା ସବୁ କହିଦିଅ।
ପ୍ଲିଜ୍ ଅନୁରାଗ, ମୋର କାହାକୁ କିଛି ଜଣେଇବା ଦରକାର ନାହିଁ।
ହେଲେ ମୋର ଜାଣିବାର ଅଛି।
ମୁଁ କହୁଛି, ଏଇ ଲେଟରଟା ପିହୁ ଲେଖିଥିଲା ବଡ଼ ମାଙ୍କ ପାଇଁ।
ଏ ଲେଟର ପୁଣି କୋଉଠୁ ଆସିଲା? ତା ମାନେ ମୋ ପ୍ଲାନ୍ଟା କ'ଣ ପୁଣି ଫେଲ୍ ହେଇଯିବ? ଆରାଧ୍ୟାକୁ ମୁଁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ମୁଁ ପାଣିରେ ଯେଉଁ ମେଡ଼ିସିନ ମିଶେଇଛି, ସେଇଟା ବମ୍ ଠାରୁ ବି ବଡ଼ ଧମାକା କରିବ। ଥରେ ଖାଲି ମୋ ମେଡ଼ିସିନ ତା କାମ କରିବା ଷ୍ଟାର୍ଟ କରୁ, ଆଉ ତାପରେ ଆରାଧ୍ୟା ଏମିତି ପାଲା କରିବ ଯେ ଏ ରାତିଟା ଏ ଘର ଲୋକ କେବେ ବି ଭୁଲିବେନି।
ଆରେ, ଲାଇଟଟା କେମିତି ପଳେଇଲା ମ? ଆରେ ଅନୁରାଗ, ଦେଖ ଟିକେ କ'ଣ ହେଲା।
ମାଇ ଗଡ୍, ଏ କରେଣ୍ଟ କ'ଣ ହଠାତ୍ ଏମିତି ଚାଲିଗଲା? ହେ ଭଗବାନ!
ସମୀର, ତୋର ଏତେ ସାହସ! ତମ ପାଖରେ ସମୀର ଜ୍ୟାକେଟ କୋଉଠୁ ଆସିଲା? ଆରାଧ୍ୟା, ତମେ ଏମିତି ଇନବାଲାନ୍ସ କାହିଁକି ହଉଛ? ସିଧା ଠିଆ ହେଇପାରୁନ?
ମୁଁ ବିଶ୍ୱାସ କରି ମୋ ମନ ତତେ ଦେଇଥିଲି, ତୁ ସବୁଠୁ ନିରୀହ ବୋଲି ତତେ ଭାବିଥିଲି। ମୁଁ ବିଶ୍ୱାସ କରି ମୋ ମନ ତତେ ଦେଇଥିଲି, ତୁ ସବୁଠୁ ନିରୀହ ବୋଲି ତତେ ଭାବିଥିଲି। ମୁଁ ଦୁନିଆକୁ ଭୁଲି ତତେ ଭଲ ପାଇଥିଲି, ତୁ ବଡ଼ ବେଦରଦି ବୋଲି ଆଜି ଜାଣିଗଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।